ଯେଟା ରାତିରେ କ୍ଷିତି ଆଇସ୍କ୍ରିମ୍ ନେଇଯାଇଛି, ଆମେ ଖାଇମୁ ଆଇସ୍କ୍ରିମ୍, ଇଚ୍ଛା ଲାଗଲା। ଆକ୍ଚୁଆଲି ଟାଇମ୍ ବି ଆପଣମାନଙ୍କୁ କହିଦଉଛେ, 11:16 ହେଲାନ ଟାଇମ୍। ତ ଆଣୁଛେ, ଖାଇମା ଚକୋଲେଟ୍, ସରି, ଚକୋଲେଟ୍ କହୁଛେ, ଆଇସ୍କ୍ରିମ୍ ବହୁତ ହି ବଢ଼ିଆ ଲାଗ୍ବା। ଆକ୍ଚୁଆଲି ନା ଶୋଇ ପଡ଼ୁଛୁ ନା ଆଜି ଇଭିନିଂ ଟାଇମ୍ରେ, ତ ହେଥିର୍ଲାଗି। ଆସୁ ଆଉ ଆପଣମାନଙ୍କୁ ଦେଖାଯାଉଛେ। ତ ଗାଇସ୍, ଆଇସ୍କ୍ରିମ୍ ଆସିଗଲା। ତ ଆମକୁ ନା ଆକ୍ଚୁଆଲି ଇଚ୍ଛା ଲାଗଲା ଖାଇବାର୍ ଲାଗି, ତ ହେଥିର୍ଲାଗି ଖାଇମୁ। ତ ଗାଇସ୍, ଦେଖୁନ୍, ଏଇଟା ଜଳଖିଆ ଆସିছে ଆଉ ବାପା ଆସିଲେ ନା ମୁତେ ଭୁକେ ରହିବାକେ ନାଇଁ ପଡ଼େ। ତ ଢେର ସାରା ବରା ଆନିଛନ୍, ମୁଇଁ ଯାଏସି ଖାଇଦେବି ସିଙ୍ଗଡ଼ା ବରା ସବୁ। ତ ମୁଇଁ ଖାଇ ଖୁଆକେ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ। ବି ସାରିଲିନ, ସକାଳୁ ପୁରା ଯାଇକରି ଗାଧେଇ ଦେଲି, ଫ୍ରେଶ୍ ପୁରା ଭଲ ଲାଗଲା। ତ ଯାଏସି ଜଳଖିଆ ଖାଇଦେବି ଆଉ ଆପଣମାନଙ୍କର ସାଙ୍ଗେ ପରେ କଥା ହଉଛେ। Hello everyone and hi. ତ ଆପଣମାନେ ଭାବୁଥିବେ ଦିଦି କେମିତି ଆଜି ଭିଡ଼ିଓ ଦେଲି କହିକି। ଆକ୍ଚୁଆଲି ମୁଇଁ ଟିକେ ଟିକେ ଭିଡ଼ିଓ ବନେଇକି ରଖିଥିଲି, ତ ହେଥିର୍ଲାଗି ଦେଲି। ଆଉ ହଁ, ମୁଇଁ ଡେଲି ବ୍ଲଗ୍ ଏବେ ଆଉ ନାଇଁ ବି ବନେଇନ। କିଛି କେନ୍ତା ହେନ୍ତା ଅକେଜନ୍ କାଣା ହେଲେ ମୁଇଁ ସେସବୁର ହିଁ ବ୍ଲଗ୍ ଦେବି ଏଥିରେ। ତ ପ୍ଲିଜ୍ ଆପଣମାନେ ବି ଯାଇକି ଦେଖିବେ। ଆଉ ଆକ୍ଚୁଆଲି ବ୍ଲଗ୍ ହଉଛେ ନା ଶୀତଳଷଷ୍ଠୀ ହେଇଥିଲା ସୋନପୁରରେ। ତ ଆଉ ଆମର୍ ତଳେ ଏକା ଯେନ୍ ଜୁଏଲାରୀ ସପ୍, ସେମାନେ ଏକା ବୋଧେ, ହଁ, ମାନେ ଶିବ ଭଗବାନଙ୍କୁ ପୁଅ କରିଥିଲେ, ମାନେ ଯେନ୍ ମ୍ୟାରେଜ୍ କରାସନ୍ ଯେନ୍ ଶୀତଳ ଷଷ୍ଠୀରେ, ତ ଆପଣମାନେ ଜାଣିଛନ୍, ତ ହେନ୍ତା କରିଥିଲେ। ଆଉ ଅନଫର୍ଚୁନେଟଲି ଆମେ ନାଇଁ ଯାଇପାରି ମ୍ୟାରେଜ୍ରେ, ମୋତେ ବହୁତ ହି ଜ୍ୟାଦା ଦୁଃଖ ଲାଗଲା। ସେଟା ବି ଆକ୍ଚୁଆଲି ଆମେ ଆଜି ବୋଧେ କାଲି ବୋଧେ ହେଇକିରି ହିଁ ନାଇଁ ଯାଇନ। ତ ବହୁତ ଖରାପ ବି ଲାଗଲା। ଆଉ ମୁଇଁ ପୁରା ଆକ୍ଚୁଆଲି ବହୁତ ଏତେ ସୁନ୍ଦର ମାହୋଲ ଥିଲା ଇନେ, କାଣା କହିବି। ପୁରା ଦେଖିପାରୁଥିବେ, ପୁରା ସେ ମ୍ୟାରେଜ୍ ଯେନ୍ କରସନ୍, ପୁରା ହେନ୍ତି କରି ପୁରା ସଜାବଟ, ପୁରା ବରାତି, ପୁରା ହଳଦୀ ମେହେନ୍ଦି ସବୁ କିଛି କରିଥିଲେ, ବହୁତ ମସ୍ତ କରିଥିଲେ। ହେଲେ ଆମେ ନାଇଁ ଯାଇପାରନୁ। ତ ମୁଇଁ ହେନ୍ତି ଟିକେ ଅଧେ ଯାହା ବି ଭିଡ଼ିଓ ବନେଇଛେଁ, ତ ଆପଣମାନଙ୍କର ସାଙ୍ଗେ ମୁଇଁ ସେସବୁ ଟିକେ ସେୟାର କରିଦଉଛେଁ, ତ ଆପଣମାନେ ଯାଇକି ଦେଖିବେ ସେଇଟା। ଆଉ ଶୀତଳ ଷଷ୍ଠୀରେ ଲାଷ୍ଟ ଡେ ଦିନ ମେଲୋଡ଼ି ବି ଆଣିଥିଲେ, ତ ସେଟା ବି ଯାଇକି ଦେଖିବେ ପ୍ଲିଜ୍। ଆଉ ମୁଇଁ ଡାଇରେକ୍ଟ ନ କହିଦଉଛେ, ଆପଣମାନେ କଣ୍ଟିନ୍ୟୁରେ ଦେଖୁନା।
ମାନଙ୍କର ଲାଗି ଯେମାନେ ଆଜି ଶିବ ବିବାହ, ଶିବ ପାର୍ବତୀଙ୍କ ବିବାହ ଦେଇ ସମସ୍ତଙ୍କୁ ଜଣେ ଜଣେ ଅତିଥି ହିସାବରେ ଏଠାକେ ଡାକିଛନ୍। ଆର୍ ମୁଇଁ ଅନୁରୋଧ କରିବି, ଏଇଟା ହଉଛି ଆପଣମାନଙ୍କର ନିଜର କାର୍ଯ୍ୟକ୍ରମ। ଆପଣମାନେ ଭାବିନଉନ୍ ଇ ବିହାକେ ଆପଣମାନେ ଜଣେ ଜଣେ ଅତିଥି ହିସାବରେ, କୁଣୁଆ ହିସାବରେ ଆସିଛନ୍। ସେଥିଲାଗି କାର୍ଯ୍ୟକ୍ରମ ଆଖରି ତକ ଆପଣମାନେ ନିଜର କାର୍ଯ୍ୟକ୍ରମ ନିଜର ପଡ଼ା ବୋଲିକିରି ଭାବିକିରି କାର୍ଯ୍ୟକ୍ରମ ଆଗକେ ବଢ଼େଇ ନେବେ। हम तो चाहते हैं यहाँ पर संबलपुरी गीत संगीत का एक छोटा सा छाप छोड़ने के लिए, इसलिए हम हरिओम मेलोडी पूरी तैयारी के साथ आए हैं। यहाँ पर जितने देर हम यहाँ ठहरेंगे, सबके दिल में, मन में जितना भी गम है, सभी को दूर करने के लिए प्रयास करेंगे। इसलिए हम चाहते हैं कम से कम आप ताली हमारे लिए नहीं तो कम से कम हमारी बस्ती वाले के जितने भी हमारे आभारी गुरुजन हैं, उनके लिए देना तथा हमारे जो प्रभु तथा माता रानी है, उनके चरणों में अपना ताली समर्पित करना। हम तो चाहते हैं यहाँ पर जितने भी देर है, आपके मन में जो भी उमंग हो, सब बाहर निकले और एक अच्छा कार्यक्रम देने के लिए हम तो पूरी तैयारी के साथ आए हैं। क्या आप तैयार हैं? कि जोश भी रहा କଥା ରେଡି ଅଛ କି ନାଇଁ? କି ଥମେଇ ହେଇଗଲ? ସମ୍ବଲପୁରୀ କେସେଟ ଜଗତ ଇଣ୍ଡଷ୍ଟ୍ରି ଯାହାକେ ଜାନିଛେ ସୁର ସମ୍ରାଟ ବୋଲିକିରି। କି ଜୋରଦାର ତାଲି ହେବା କଥା। ତାଲି ସେ ସ୍ୱାଗତ କରମା ଯିଏ ଅଛନ୍ ପହିଲା ଭଜନ ମାତା ରାନୀଙ୍କର ଭଜନ, ସମଲେଶ୍ୱରୀ ମାଙ୍କର ଭଜନ, ସେ ହଉଛନ୍ one and only the legend singer, the Sur Samrat. Please welcome Mister Satyam Kumar Sahu, Satyam Kumar Sahu.
Sureswari ମାଗୋ।
ଲେଡିଜ ସିଙ୍ଗର ମାନେ ହଜାରେ ଥର ଭାବ।
ହଁ ଦା, ଯିବା ଆଗେ। ଆଉ ଟିକେ ଦିଲ ସେ ସ୍ୱାଗତ କର୍ମା। ଝୁମରା ଭଞ୍ଜା ମୋର କାହିଁ ଗଲା? ମିଷ୍ଟର ଜିତେନ ଭଞ୍ଜା ଯେ ଷ୍ଟେଜ୍ ଆସିବେ ଆଉ ସସ୍ମିତା ମ୍ୟାଡ଼ାମ ଆସିବେ ଆଉ ତାଙ୍କର ସାଙ୍ଗେ ତୁଳସୀ କିଛି। ସକାଳୁ ଟୁକେଲ ମାନେ ବହୁତ ତରବରା ସେମାନେ ପଲାସନ୍, ବାହାରିକିରି ଯାଏସନ୍, କିଏ କଲେଜ ଯାଏସନ୍, କିଏ ଟ୍ୟୁସନ୍ ଯାଏସନ୍। କିନ୍ତୁ
ଟିଉସନ୍ ଟୁ ପିଲା ବେଲେ ନନି।
ଯଦି ତାଙ୍କୁ ପଚରେଇ ଦେବେ ଆଉ କାହା କେନ୍ସି କାମ ବି ଯାଏସନ୍, କାହିଁ ଯାଉଛ ସକାଳୁ ସକାଳୁ ବାହାରିକିରି ବେଲେ ସେମାନେ ବସନ୍ ଟିକେ ମନ୍ଦିର ଯାଉଛ, ଶିବ ମନ୍ଦିର ଯାଉଛ ବସନ୍। ସତ୍ କଥା ହେ, ବାବାଙ୍କର ଭକ୍ତ ସମସ୍ତେ ଆଜି ବାବାଙ୍କର, କିନ୍ତୁ ବାବାଙ୍କର ଦ୍ୱାରପାଲକେ ସମସ୍ତଙ୍କର ବହୁତ ଡର ଲାଗେ। ସେ ଦ୍ୱାରପାଲ ଯେନ୍ ବାଟେ ଯେନ୍ ଜଗିଛନ୍ ବାବା, ବାବାକୁ ଯୋଗେଇ ଦେଇଛନ୍ କି ବାଟେ ଥିବ ଟିକେ ଦେଖି ଚାହିଁକି ଲୋକ ଛାଡ଼ବ ବସ। ତ ସେହି ଉପରେ ଯିବା। ଏ ଗୀତ କୌଣସି ଭଜନ ନୁହେଁ କି କୌଣସି କମର୍ସିଆଲ ନୁହେଁ, ଏଇଟା ଅଧା ଭଜନ ହେ ଆଉ ଅଧା କମର୍ସିଆଲ ହେ। ସେ ଗୀତଟା କାଣା ସେ ଗୀତ ଦେଖି ଯିବା। ହେ ଗୁରି ରାଜା ରେ, ହେ ଗୁରି ରାଜା, ନାଇଁ ଯା ନାଇଁ ଯା ନାଇଁ ଯା ଶିବ ମନ୍ଦିର। ହେ ଗୁରି ନାଇଁ ଯା, ନାଇଁ ଯା, ଗୁରି ନାଇଁ ଯା ଶିବ ମନ୍ଦିର। ହେ ଗୁରି ନାଇଁ ଯା, ନାଇଁ ଯା, ଗୁରି ନାଇଁ ଯା ଶିବ ମନ୍ଦିର। କାଁ କରି କହିବେ? ଯୁଗି ବସିଛେ କଲିଆ ଷଣ୍ଢ, ଯୁଗି ବସିଛେ କଲିଆ ଷଣ୍ଢ, ତୋର ତ କୁଆଁରୀ ରୂପକେ ଦେଖି, ରୂପକେ ଦେଖି, ସେ ତ ପାଗଳ ହେଇଯିବା ଉଠି, ହେଇଯିବା ଉଠି। ତୋର ତ ପୂଜା ବିଧି ସବୁ ହେବାରେ ଭଣ୍ଡ। ହେ ଯୁଗି ବସିଛେ କଲିଆ ଷଣ୍ଢ, ଯୁଗି ବସିଛେ କଲିଆ ଷଣ୍ଢ।
ହେ ଗୁରି ନାଇଁ ଯା, ନାଇଁ ଯା ରେ ଗୁରି, ନାଇଁ ଯା ଶିବ ମନ୍ଦିର। ହେ ଗୁରି ନାଇଁ ଯା, ନାଇଁ ଯା ରେ ଗୁରି, ନାଇଁ ଯା ଶିବ ମନ୍ଦିର। ହେ ଯୋଗୀ ବସିଛେ କଲିଆ ଷଣ୍ଢ, ଯୋଗୀ ବସିଛେ କଲିଆ ଷଣ୍ଢ, ଯୋଗୀ ବସିଛେ କଲିଆ ଷଣ୍ଢ, ଯୋଗୀ ବସିଛେ କଲିଆ ଷଣ୍ଢ। ତୋ କୁଆଁରୀ ରୂପ ତୋ ପୂଜା ପିନ୍ଧି ସବୁ ହେବାରେ ଭଲ। ହଁ, ହେ ଯୋଗୀ ବସିଛେ କଲିଆ, ଯୋଗୀ ବସିଛେ କଲିଆ ଷଣ୍ଢ, ଯୋଗୀ ବସିଛେ କଲିଆ ଷଣ୍ଢ।
ମତେ କାହିଁ କର ଗୁଲଗୁଲା। ଆରେ ହୋଇ ଗୋ ସୋନପୁରିଆ ଉତ୍ପତିଆ ପିଲା।
ପିଲାମାନେ ନ
ମତେ କାହିଁ ଆମ ଡ୍ୟାନ୍ସର ମାନଙ୍କୁ କାହିଁ କର ଗୁଲଗୁଲା।
କାଁ ହିସାବରେ ଆମେ ଗୁଲଗୁଲା କଲୁ ପିଲାମାନେ?
ତାଲି ନାଇଁ ମାରବା, ଡ୍ୟାନ୍ସ ନାଇଁ କରବା, ଇତାର ମାନେ କାଣା? ଗୁଲଗୁଲା ତ କଲ।
ସବୁ ଟାଇମ୍ ଦେଖିକି ଧୀରେ ଧୀରେ ହେସି। ପହଲା ଗାଡ଼ି ଷ୍ଟାର୍ଟ ହେସି,
ପୁରା ବସିଛି, ପୁରା ଦିଶୁଛେ ରେଡି
ତାର ଆଗରୁ ଗାଡ଼ି ତେଲ ଟିକେ ଭଲ ଲାଗେ।
ଯିବା ନା। ଚାଲ ଭାଇ।
ସରି ନାଇଁ ପାରଲା, ପଲେଇ ଆଇଲା ପାଖେ।
ସମ୍ବଲପୁରିଆ ପିଲାମାନେ, ଆମେ ପଶ୍ଚିମବଙ୍ଗର ପିଲାମାନେ ଦମ ଧର ବୋଲଛୁ, କିନ୍ତୁ କଟକିଆ ତୁ କଟକିଆ ନା ଶୁଣା, ମୁଁ ତତେ ଧ୍ୟାନ ଦେଇନଥିଲି, ଶୁଣେ ଗୋଟେ।
ଓରେ
ଏମାନେ କହେସନ୍ ଦମ ଧର, ଅଲଗା ଜିନିଷ କହେସନ୍। ଦମ ଧର, ଦମ ଧର, ଦମ ଧର, ଦମ ଧର, ଦମ ଧର। ଆମେ ବୁଝେଇ ଦେଲୁ ଲୋ ମା, ତୁ କଣ ଦବେଇକି ରଖିବ ସେଟା ଆମେ କହିପାରିବୁ। ହେଡ଼ିକେ ଦମ ଧର, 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 ଦମ ଧର, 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 ଏଡ଼ିକେ ଦମ ଧର, ହାୟ ଏଡ଼ିକେ ଦମ ଧର, ହେଡ଼ିକେ ଦମ ଧର, ଦମ ଧର, ଦମ ଧର, ଦମ ଧରେ କସି ଅଏଲା। ହେଡ଼ିକେ ଦମ ଧର, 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 ଦମ ଧର, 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 ପୁରା ଏକଦମ ପୁରା ଆରାମସେ ପଳେଇ ଆଇଲୁ। ଆଗକେ ନେଇ ଭାଇ, ପିଲାମାନେ ଜାଣିବେ ବହୁତ ଖତରା ନେମାନେ ଦିଶୁଛନ୍ ତ ସିମ୍ପୁଲ ନହେଲେ ଦନ୍ଧରେ କସି ଅଏଲା। ଗଲା ଥର ଯେନ୍ ବସିଥିଲୁ, ଯେନ୍ ବସିଥିଲୁ ମତେ ଟିକେ ବେଷ୍ଟ ଟିକେ ଗୀତ ବେଷ୍ଟ। ଯେନ୍ତା ବସିଥିଲୁ ଯେ ହେଲା ବାବା ଭେଟା ନା ହେଇଗଲା ବାବା। ଗଲା ଥର ଯେନ୍ ବସିଥିଲୁ, ହାୟ ଦୁନିଆ ଦୁନିଆ ହଉଛ ପାଖେ ଇହାଦେ ଭିଜ
ଯିବା ଚାଲ। କହି ପାରବାନି କିଛି ନି କାଁ ଟେନସନ୍ ଲାଗୁଛି।
ଏଇଟା ବି ମୋର ସାଙ୍ଗ ଭାବି ଗଲା ଥର ଯେନ୍ ବସିଥିଲୁ, ହାୟ ଗଲା ଥର ଯେନ୍ ବସିଥିଲୁ, ଆମେ ସୋନପୁରିଆ ଆଉ ଆମେ ଡାହାବର ପିଲା ରେ। ମୋର ଯେତିକି ସୋନପୁରିଆ ଦାଦା ମାନେ ସବ ପକ୍କା ଡାହାବର ପିଲା ହେଲେ ମୁଇଁ ତ
କହି ନି ପାରବା।
ସେ ରିକ୍ସା ବାଲା,
ମା।
ଏ ମୁଇଁ ତ ସେ ରିକ୍ସା ବାଲା। ଡ୍ରାଇଭର ପିଲା।
ଗାଇଜ୍ ନା ଏଇଟା ଆମେ ବାହାରୁଛୁ ଆଉ ଆକ୍ଚୁଆଲି ମୋର୍ ଦାଦାର ନା ଶ୍ରାଦ୍ଧ ଅଛେ, ତ ହେଥିର୍ ଲାଗି ଯାଉଛୁ। ଗାଇଜ୍, ଗାଡ଼ି ବି ଆସିଲାନ, ଆମେ ବି ଯାଉଛୁ। ଏ ଦେଖିତି ଆଉ ଏ ମା। ତ ଆମେ ଯାଉଛୁ କି ଟିକେ ଦେଖ।
ନେଇଥିଲେ ସଫା ହେଇଛି ଏଟା।
ପିଲେ ଘଣ୍ଟି ଘଣ୍ଟେ ବାଜିଗଲେ ତୁଲିଆ।
କୁହ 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 କୁହ। କୁନ କେନ୍ତା ଲାଗୁଛେ? ଏ ଦେଖ ସବୁ ଏଇଟା। ନନ୍ଦିତାକେ ଦେଖ, ହାଇ କରିଦେ। କହ ଆଉ କାଣା? ଅଙ୍କିତା ପୁରା ଧୂପର କର କର। ମାଉସୀ ଭିଡ଼ିଓ ବନଛେ, ହାଇ କର।
ହାଇ କର, ହାଇ କର, ହାଇ କର।
କ୍ଷିତି, ହାଇ କର। ଦେଖ ଏମାନେ କେନ୍ତା ହଉଛନ୍ ପିଲେ, ସେମାନେ ନ ଆଉଛନ୍।
ଡାଇରେକ୍ଟ ଖାଇନି।
ଗାଇଜ୍, ଆଉ ଏତ୍କି ହିଁ ଯାହା ଥିଲା ଭିଡ଼ିଓ, ଆଉ କିଛି ବି ମୁଇଁ ଭିଡ଼ିଓ ବି ନାଇଁ ବନି। ଆଉ ଏତ୍କି ହିଁ ମୁଇଁ ଇନେ ହିଁ ଏଣ୍ଡ ବି କରିଦଉଛେ ଭିଡ଼ିଓ। ତ ଏମିତି ସବୁ ହେଲା ଆଉ ମୁଇଁ ଦାର ଫଟୋ ବି ନା ଆପଣମାନଙ୍କର ସାଙ୍ଗେ ସେୟାର ବି ନାଇଁ କରିପାରିଲି। ମାନେ ପୂଜାପୂଜି କେତେ ଶ୍ରାଦ୍ଧ ତ କହନ୍ତି ନର୍ମାଲି ଯେନ୍ ଗଙ୍ଗା ଭୁଜି ଯେନ୍ ହେନ୍ତା ଟାଇପ୍ର କରସନ୍, ତ ହେନ୍ତା ହିଁ ହେଇଥିଲା। ଆଉ ଏଇଟା ମାମୁଁ ଘର ନ୍ୟୁ ଘର ଦେଖୁନ୍ ହଉଛେ, ଘର ବନା ହେଇ ସାରିଲାନ ଅଲରେଡ଼ି, ଖାଲି ଜଷ୍ଟ ଇଏ କାଣା କରବାର୍ ଟିକେ ଅଛେ ସବୁ। ତ ସେନେ ଏଇଟା ଆମେ ସମସ୍ତେ ଖାଇଲୁ। ଆଉ ଏତ୍କି ହିଁ ବ୍ଲଗ୍। ଆଉ ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗଲା ଯେ ପ୍ଲିଜ୍ କମେଣ୍ଟରେ କହିବେ ଆଉ ଢେର ସାରା ପ୍ୟାର ଦେବେ। ଲଟ୍ସ ଅଫ୍ ଲଭ୍ ଗାଇଜ୍। ଆଉ ଆଗକେ ବି ନ୍ୟୁ ନ୍ୟୁ ଭିଡ଼ିଓ ଆସବା, ଦେଖିବେ।